ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପରଫେକ୍ଟ ଭେଜିଟେବଲ୍ ହକ୍କା ନୁଡଲ୍ସ କିଛି ଟିପ୍ସ ସହିତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ବହୁତ ଗୁଡ଼ିଏ ଇଣ୍ଡୋ ଚାଇନିଜ୍ ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ପତଳା ନୁଡଲ୍ସ 3 ପିସ୍, ଯେଉଁଟାକି ହେଉଛି 150 ଗ୍ରାମ ପାଖାପାଖି, ସଫିସିଏଣ୍ଟ ହେଇଥାଏ 3ରୁ 4 ଜଣଙ୍କ ପାଇଁ। ତ ଏଇସବୁ ପରିବା ଏଠି ମୁଁ ନେଇଛି, ଭଲ ଭାବରେ ଧୋଇ ନେଲା ପରେ କାଟି ରଖିଛି ସମାନ ସାଇଜ୍ର ପତଳା ଲମ୍ବା କରିକି। ବିଶେଷ କରି ହକ୍କା ନୁଡଲ୍ସରେ ଏମିତିଆ ହିଁ ପରିବା କଟାଯାଇଥାଏ, ପୁରା ପତଳା ପତଳା କରିକି, ଦେଖିବାକୁ ସୁନ୍ଦର ଲାଗିବା ସହିତ ସିଝିଥାଏ ସମାନ ସମୟରେ ମଧ୍ୟ। ତ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଝିରୁ ଖଣ୍ଡ କରିନେଲା ପରେ ପତଳା ସ୍ଲାଇସ୍ କରି କାଟି ନେଇଛି ଆଉ ତାକୁ ଆମେ ସବୁ ଏମିତିଆ ଖୋଲି ନେବା। ତା ସହିତ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜର କିମ୍ବା ଅଧା ବାଉଲ୍ ହେବ ତାକୁ କାଟି ରଖିଛି। ସମାନ ପରିମାଣରେ ନେଇଯାଇଛି କ୍ୟାପ୍ସିକମ୍କୁ ମଧ୍ୟ ଅଧା ବାଉଲ୍ ହେବ, ବନ୍ଧାକୋବିକୁ ମଧ୍ୟ ସେମିତିଆ ପତଳା ଲମ୍ବା କରିକି କାଟି ଦେଇଛି। 8-10 କୋଲା ରସୁଣକୁ କାଟି ରଖିଛି ପୁରା ଛୋଟ ଛୋଟ କରିକି। ଧଳା ହେଉ କିମ୍ବା କଳା ଗୋଲମରିଚର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଏଥିରେ ଦେଇଥାଏ। ହକ୍କା ନୁଡଲ୍ସ ଆମର ହେଇଥାଏ ଟିକେ ସ୍ପାଇସି, ତ ବଢ଼ିଆ ଲାଗେ। ଏଠି ମୁଁ ନେଇଯାଇଛି ରେଡ଼ିମେଡ଼୍ ଗ୍ରୀନ୍ ଚିଲି ସସ୍ କିମ୍ବା ଜାଗାରେ ନେଇପାରିବେ କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ। ଏଥିରେ ଆମକୁ କିଛି ବି ନାଲି ସସ୍ ଦେବାର ନାହିଁ, କାରଣ ଆମର ଏଇ ହକ୍କା ନୁଡଲ୍ସ ହେଇଥାଏ ଟିକେ ଧଳା ରଙ୍ଗର କିମ୍ବା କ୍ରିମ୍ କଲର୍ର। ତା ସହିତ ନେଇଯାଇଛି ସୋୟା ସସ୍। ଚେଷ୍ଟା କରିବେ ଏଥିରେ ଲାଇଟ୍ ସୋୟା ସସ୍ ନେବା ପାଇଁ, ଯେଉଁଟାକି ବେଶୀ କଳା ରଙ୍ଗ ଦେଇନଥାଏ ଆଉ ତା ସହିତ ରହିଥାଏ ଅଳ୍ପ ଖଟା ମଧ୍ୟ। ଭିନେଗାର ନେଇଯାଇଛି, ଯେଉଁଟାକି ସବୁ ସସ୍ର ଫ୍ଲେଭରକୁ ବାଲାନ୍ସ କରିଥାଏ। ତା ସହିତ ହାଲକା ମିଠା ଆସିବା ପାଇଁ ଅଳ୍ପ ଚିନି, ଲୁଣ ଆଉ ତା ସହିତ ନେଇଯାଇଛି ଖାଇବା ତେଲ। ତ ପ୍ରଥମେ ନୁଡଲ୍ସକୁ ସିଝାଇବା ପାଇଁ ଏଠି ଆପଣ ଦେଖିପାରୁଛନ୍ତି ପାଣି ଆମର ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏମିତି ହିଁ ହେବା ଦରକାର। ତାପରେ ଯାଇକି ଦେଇଦେବା ଲୁଣ ସ୍ୱାଦ ଅନୁସାରେ କିମ୍ବା ନୁଡଲ୍ସକୁ ଦେଖିକି। ତା ସହିତ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ଖାଇବା ତେଲ। ଆଉ ନୁଡଲ୍ସକୁ ସବୁ ଦେଇଦେଲା ପରେ କେବଳ ଗୋଟେ ମିନିଟ୍ ପାଇଁ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ, ବିଲକୁଲ ବି ହାଇ ଫ୍ଲେମ୍ରେ ନୁହଁ, କାରଣ କିଛିଟା ନୁଡଲ୍ସରେ ଅଧିକା ପରିମାଣର ଷ୍ଟାର୍ଚ କିମ୍ବା ଅଠାଳିଆ ଅଂଶ ରହିଥାଏ, ଯେଉଁଟାକି ହାଇ ଫ୍ଲେମ୍ରେ ଫୁଟାଇବା ଦ୍ୱାରା ପାଣି ଅଧିକା ଫୁଟିକି ଫେଣ ବାହାରିକି ଉତରି ଯାଇଥାଏ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ। ତ ଗୋଟେ ମିନିଟ୍ ଭିତରେ ଏଠି ଆପଣ ଦେଖିପାରିବେ ଏମିତି ଆମର ନୁଡଲ୍ସ ଗୁଡ଼ିକ ପୁରା ଅଲଗା ଅଲଗା ହେବା ଷ୍ଟାର୍ଟ ହେଇଯିବ। ତ ଏଇ ଟାଇମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଆକୁ କଭର୍ କରିଦେବା ଆଉ ଏଇ ଗରମ ପାଣିରେ ଇଏ ବାକି ସିଝିଯିବ। କିନ୍ତୁ ମନେ ରଖନ୍ତୁ, କେବଳ 1.5ରୁ 2 ମିନିଟ୍ ପାଇଁ, ଆଉ ତାଠୁ ବିଲକୁଲ ବି ଅଧିକା ନୁହଁ। ଆରାମସେ ସେତିକି ସମୟରେ ସିଝି ଯାଇଥାଏ, ଯେମିତିଆ ଷ୍ଟ୍ରିଟ୍ ଷ୍ଟାଇଲ୍ର କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମର ହକ୍କା ନୁଡଲ୍ସ ପାଇଁ ନୁଡଲ୍ସ ତିଆରି ହେଇଥାଏ। ତ ପୁରା 2 ମିନିଟ୍ ହେଲା ପରେ ଦେଖନ୍ତୁ, ଏକୁ ମୁଁ ସାଙ୍ଗେ ସାଙ୍ଗେ ଏମିତିଆ ଛାଣି ନେଉଛି। ଆଉ ଅଧିକା ଗରମ ବାମ୍ଫରେ ନ ସିଝିଯିବା ପାଇଁ ପୁଣି ଥରେ ଆକୁ ଗୋଟେ ଦୁଇଥର ପାଇଁ ହାଲକା ଥଣ୍ଡା ପାଣିରେ ହିଁ ଧୋଇ ନେବା ଆଉ ତାପରେ ଭଲସେ ଛାଣିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଠାଳିଆ ନ ହେବା ପାଇଁ ଆଉ ତା ସହିତ ନୁଡଲ୍ସ ଆମର ଗୋଟି ଗୋଟି ହେଇ ରହିବା ପାଇଁ ଦେଇଦେବା ଗୋଟେ ଚାମଚ ତେଲ ଆଉ ହାଲକା ହାତରେ ଗୋଳେଇ ନେଇକି ପୁରା ଭଲ ଭାବରେ ଥଣ୍ଡା କରିନେବା ଫ୍ୟାନ୍ ତଳେ। ତା ଭିତରେ ଭାଜି ନେବା ପରିବାକୁ ସବୁ। ତ ଏଠି ମୋର ପ୍ୟାନ୍ ପୁରା ଭଲ ଭାବରେ ଗରମ ହେଇଯାଇଛି। ଦେଇଦେଉଛି ଗୋଟେ ବଡ଼ ଚାମଚ ଖାଇବା ତେଲ। ତା ସହିତ କାଟି ରଖିଥିବା ରସୁଣକୁ କେବଳ 5ରୁ 10 ସେକେଣ୍ଡ ପାଇଁ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଇଦେଉଛି ପିଆଜ ଆଉ ବାକି ସବୁ ପରିବାକୁ ମଧ୍ୟ। କିନ୍ତୁ ମନେ ରଖନ୍ତୁ, ଏଠି ଆମକୁ ପରିବାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ଅଛି ଆଉ ପୁରା କମ୍ପ୍ଲିଟଲି 100% ଭାଜି ଦେବେନି, ଅଧା ଖାଲି ଭାଜିବାର ଅଛି, ଯେମିତି ଖାଇଲା ବେଳେ ପରିବା ପାଟିକୁ କ୍ରଞ୍ଚି କିମ୍ବା କୁରକୁରିଆ ଲାଗୁଥିବ, ଯେଉଁଟାକି ପରଫେକ୍ଟ ହକ୍କା ନୁଡଲ୍ସରେ ଟେଷ୍ଟ ଆସିଥାଏ ପରିବାର ସେମିତିଆ କୁରକୁରିଆ ଲାଗିଲେ। ତ ଇଏ ଆରାମସେ 3ରୁ 4 ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇଯାଇଥାଏ ଏମିତିଆ। ତାପରେ ଏଥିରେ ଦେଇଦେବା ହାଲକା ମିଠା ପାଇଁ କେବଳ ଗୋଟେ ଛୋଟ ଚାମଚ ଚିନି, ଯେଉଁଟାକି ପରଫେକ୍ଟଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହକ୍କା ନୁଡଲ୍ସ ପରି ଟେଷ୍ଟ ଆସିଥାଏ। ତା ସହିତ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ କିମ୍ବା କଞ୍ଚା ଲଙ୍କାର ପେଷ୍ଟ ଦେଇକି କେବଳ 10-15 ସେକେଣ୍ଡ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେଲା ପରେ ସିଝାଇ ରଖିଥିବା ନୁଡଲ୍ସକୁ ସବୁ ଦେଇଦେବା। ଆଉ ଏଠି ଆପଣ ଦେଖିପାରୁଛନ୍ତି ନୁଡଲ୍ସ ଆମର କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ରହିଛି, ଯେହେତୁ ଆମେ ତେଲ ଦେଇଥିଲେ ଆଉ ବେଶୀ ବି ସିଝେଇ ନାହାନ୍ତି, ଅଠାଳିଆ ହେଇକିରି ବି ନାହିଁ। ତା ସହିତ ଅଧା ଚାମଚ ଦେଇଦେଉଛି କଳା ଗୋଲମରିଚର ଗୁଣ୍ଡ, ବେଶୀ ନୁହଁ, ଯେହେତୁ ଏଠି ମୁଁ ଡାର୍କ ସୋୟା ସସ୍ ନେଇଛି, ନହେଲେ କଳା ହେଇଯିବ, ଯେଉଁଟାକି ଆମର ହକ୍କା ନୁଡଲ୍ସ ଧଳା ରହିବା କଥା। ତ 4ରୁ 5 ଡ୍ରପ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍, କିମ୍ବା ଯଦି ଲାଇଟ୍ ସୋୟା ସସ୍ ନେଉଛନ୍ତି ତେବେ ପାଖାପାଖି ଅଧା ଚାମଚ ବି ଦେଇପାରିବେ। ତା ସହିତ ଦେଇଦେଉଛି ଅଧା ଚାମଚ ଭିନେଗାର, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। କେୟାରଫୁଲି ଦେବେ, କାରଣ ଆଗରୁ ଆମେ ଲୁଣ ଦେଇଥିଲେ ଆଉ ତା ସହିତ ସବୁ ସସ୍ରେ ମଧ୍ୟ ଲୁଣ ଅଂଶ ରହିଥାଏ। ଆଉ ସବୁ ଜିନିଷକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ହାଲକା ହାତରେ ଗୋଳେଇ ନେବା, ଯେମିତି ନୁଡଲ୍ସ ଆମର ନ ଭାଙ୍ଗେ କିମ୍ବା ନ ଛିଡ଼େ ମଝିରୁ। କିମ୍ବା ଚାହିଁଲେ ଆପଣ କଣ୍ଟା ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଲାଷ୍ଟ କିଛି ସେକେଣ୍ଡ ପାଇଁ ଟସ୍ କରିନେବେ ଯଦି ପାରୁଛନ୍ତି ହାଇ ଫ୍ଲେମ୍ରେ, ନହେଲେ ତ ସେମିତି ହିଁ ଭଲସେ ଖାଲି ଗୋଳେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ।
ଦେଖିପାରିଲେ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପରଫେକ୍ଟ ଭେଜିଟେବଲ୍ ହକ୍କା ନୁଡଲ୍ସ ଘରେ ବନେଇବା କେତେ ସହଜ। ତା ସହିତ ପୁରା ହାଇଜେନିକ୍ ୱେରେ ମଧ୍ୟ ଖୁବ୍ କମ୍ ସମୟ ଆଉ ସାମଗ୍ରୀରେ କିଛିଟା ଟିପ୍ସ ଫଲୋ କରିକି ଆପଣ ମଧ୍ୟ ଏ ପ୍ରୋସେସ୍ରେ ଖୁବ୍ ସହଜରେ ପରଫେକ୍ଟଲି ତିଆରି କରିପାରିବେ ଏଇ ନୁଡଲ୍ସକୁ, ଯାହାକୁ ଗରମା ଗରମ ଖାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ପରିବାର କ୍ରଞ୍ଚି ଟେଷ୍ଟ ଆଉ ରାଗ ଟିକେ ତ ବଢ଼ିଆ ଲାଗିଥାଏ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମଧ୍ୟ ଉପରେ ଦେଇପାରିବେ ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି କିମ୍ବା ପିଆଜ ପତ୍ରର ଗ୍ରୀନ୍ ପାର୍ଟକୁ ଦେଇକି। ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।